ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର ଯନ୍ତ୍ର ପୂଜା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟବସ୍ତୁ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯେମିତି ମନ୍ତ୍ର ସିଦ୍ଧି ବିଷୟରେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି। ଆଜିର ବିଷୟବସ୍ତୁ ଯେ ଧନପ୍ରାପ୍ତି ଓ ଲକ୍ଷ୍ମୀ କୃପା ପାଇବା ପାଇଁ, ମା ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏ ଯନ୍ତ୍ର ହେଉଛି ଶ୍ରୀ ନବାର୍ଣ୍ଣ ବିଶା ଯନ୍ତ୍ର। ନବାର୍ଣ୍ଣ ବିଶା ଯନ୍ତ୍ର, ନବାର୍ଣ୍ଣ ମନ୍ତ୍ର ବିଷୟରେ ଆପଣମାନେ କିଛି ଶୁଣିଥିବେ ଯେ ନବାର୍ଣ୍ଣ ମନ୍ତ୍ର ହେଉଛି ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ଏଇ ବିଚେ। ଅର୍ଥାତ୍ ଆରେ ସ୍ପିକର ଅନ୍ ହେଇଛି।
ହଁ, ଅନ୍ ଦେଇଛି ତମକୁ, ଆଉ ପୁଣି ବାଉଳା ହଉଛ କଣ?
ହଁ, ସେଇଠୁ କହିବା ଚଳିବ, ଟିକେ କାଟିଦେବ। ନବାର୍ଣ୍ଣ ମନ୍ତ୍ର ହେଉଛି ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ଏଇ ବିଚେ। ଅର୍ଥାତ୍ ଐଂ ମା ସରସ୍ୱତୀଙ୍କ ବୀଜ, ହ୍ରିଂ ଦୁର୍ଗାଙ୍କର ବୀଜ, କ୍ଲିଂ କାଳୀଙ୍କର ବୀଜ, ବା ଇଏ ହେଉଛି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମା ଚାମୁଣ୍ଡା। ନବାର୍ଣ୍ଣ ଯନ୍ତ୍ର ପୂର୍ବରୁ ଆପଣମାନେ ଦେଖିଛନ୍ତି। ନବାର୍ଣ୍ଣ ଯନ୍ତ୍ର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ନବାର୍ଣ୍ଣ ଯନ୍ତ୍ର ଚଣ୍ଡୀପାଠ ପାଇଁ କିଭଳି ଭାବରେ ଅଙ୍କନ କରାଯାଉଛି, କିନ୍ତୁ ଏଇ ଯନ୍ତ୍ର ନାଁ ହେଉଛି ନବାର୍ଣ୍ଣ ବିଶା ଯନ୍ତ୍ର। ଏ ଯନ୍ତ୍ର ଲେଖିବା ଏବଂ ପୂଜା ମା। ତେଣୁ ନବାର୍ଣ୍ଣ ବିଶା ଯନ୍ତ୍ର ଇଏ ହେଉଛି ଦୈବୀ କଳା ଯୁକ୍ତ ଯନ୍ତ୍ର, ବା ଏ ଯନ୍ତ୍ର ହେଉଛି ଦେବୀଙ୍କର ସ୍ୱରୂପ, ଦେବୀ ଦେବତାଙ୍କର ସ୍ୱରୂପ ଅଟେ। ଏକୁ ଆମେ ଏ ଯନ୍ତ୍ରକୁ ମା ଚାମୁଣ୍ଡା ମନ୍ଦିର କିମ୍ବା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବା କୌଣସି ଦେବୀ ମନ୍ଦିରରେ ମାଙ୍କ ପାଦ ତଳେ ରଖି ନବାର୍ଣ୍ଣ ମନ୍ତ୍ର ଜପ ଏବଂ ସିଦ୍ଧ କୁଞ୍ଜିକା ସ୍ତୋତ୍ର। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପୂର୍ବରୁ ଭିଡ଼ିଓରେ ଛଡ଼ାଯାଇଛି, ଆପଣମାନେ ଦେଖିପାରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରି ଅତି କମରେ 3 ଥର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ତାପରେ ଏଇ ଯନ୍ତ୍ରକୁ କୌଣସି ରୂପା, ତମ୍ବା କିମ୍ବା ସୁନା କିମ୍ବା ଅଷ୍ଟଧାତୁର ତାବିଜରେ ବା ଡେଉଁରିଆରେ ପୂରାଇ ଗଳାରେ ଧାରଣ କରିବେ, କିମ୍ବା ନାରୀମାନେ ବାମ ବାହୁରେ ଧାରଣ କଲେ ନିଶ୍ଚିତ ଭାବରେ ଭଗବତୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ କୃପାରୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଧନ, ସମୃଦ୍ଧି, ବିଦ୍ୟା ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ହେଲେ ଯନ୍ତ୍ର କିପରି ଲେଖାଯାଉଛି ଦେଖନ୍ତୁ, ଯନ୍ତ୍ର ପ୍ରସ୍ତୁତ ପ୍ରଣାଳୀ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ। ଆମେ ନବାର୍ଣ୍ଣ ବିଶା ଯନ୍ତ୍ର ଲେଖିବା। ନବାର୍ଣ୍ଣ ବିଶା ଯନ୍ତ୍ର ଲେଖିବାକୁ ହେଲେ ପ୍ରଥମେ ଗୋଟେ 6 ଇଞ୍ଚରେ 6 ଇଞ୍ଚ ଭୁଜପତ୍ର ଏଇଭଳି ଭାବରେ ନେବେ ଏବଂ ତା ଦେହରେ ରଫ୍ରେ ଆଗ ତ୍ରିକୋଣ ଏଇଭଳି ଭାବରେ ଗୋଟେ ତିଆରି କରାଯିବ। ତିନୋଟି ଦେଖନ୍ତୁ, ମୁଁ ତିଆରି କରୁଛି ବି, ଦେଖନ୍ତୁ ଆପଣ। ଇଏ ବି କୁଙ୍କୁମ, କସ୍ତୁରୀ, ଗୋରଚନା, କର୍ପୂର, ରକ୍ତଚନ୍ଦନରେ ମିଶ୍ରିତ ଏକ କାଳି ଏବଂ ଏଇଭଳି ଭାବରେ ଗୋଟେ କଲମରେ ଏ ଯନ୍ତ୍ରକୁ ଲେଖାଯିବ। ଏ ଯନ୍ତ୍ର ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଯନ୍ତ୍ର। ଚାମୁଣ୍ଡା ଶକ୍ତି ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମା ଚାମୁଣ୍ଡା। ତାଙ୍କରି ମଧ୍ୟ ଯନ୍ତ୍ର କହିଲେ ଅତ୍ୟୁକ୍ତ ହେବ ନାହିଁ। ଏ ଯନ୍ତ୍ର ଧନ ପ୍ରଦାୟକ, ବିଦ୍ୟା ଏବଂ ଶକ୍ତି ପ୍ରଦାୟକ ମଧ୍ୟ। ସୁନ୍ଦର ଭାବରେ ସ୍କେଲରେ ଏକୁ ଯନ୍ତ୍ରକୁ ଲେଖିବାକୁ ପଡ଼ିବ। ପ୍ରଥମେ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ପୂର୍ବରୁ ଯନ୍ତ୍ର ନିହାତି ଲେଖିବାକୁ ପଡ଼େ। ବଜାରରେ ଉପଲବ୍ଧ ଯନ୍ତ୍ର ସବୁ ପ୍ଲାଷ୍ଟିକ୍ର ଏବଂ ସେଗୁଡ଼ିକ ନକଲି ଯନ୍ତ୍ର ଅଟେ। ସେଥିରେ ପୂଜା କଲେ କୌଣସି ପ୍ରକାର ସୁଫଳ ମିଳିବା ତ ଅସଫଳତା ମିଳିବ ଏବଂ ମନର ନିରାଶା ହେଇଯିବ ଯଦି ସେମିତି ଯନ୍ତ୍ର ଲେଖୁଛନ୍ତି। ଦେଖନ୍ତୁ, ଇଏ ଯେଉଁ ତ୍ରିଶକ୍ତି ତିନିଟା ବାଡ଼ି ଭଳିଆ ହେଇଛି, ଇଏ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକ ଶକ୍ତି। ଆଉ ମଝିରେ ଦେଖନ୍ତୁ ଓମ୍ ଲେଖା ହେଇଛି। ଓମ୍ ହେଉଛି ବ୍ରହ୍ମ, ପ୍ରଣବ, ଆଉ ଏକୁ ତ୍ରିଶକ୍ତି ଯେଉଁଟା କୁହାଯାଉଛି, ତ୍ରିଗୁଣାତ୍ମକ ଶକ୍ତି ଦ୍ୱାରା ଏ ସଂସାର ପରିଚାଳିତ, ଯାହାକି ସୃଷ୍ଟି ସ୍ଥିତି ସଂହାର କ୍ରମରେ ଏ ଯନ୍ତ୍ର। ଏ ଯନ୍ତ୍ର ଅତି ଦୁର୍ଲଭ ଏବଂ ଅତି ଗୋପନୀୟ ଯନ୍ତ୍ର। ଏ ଯନ୍ତ୍ରକୁ ଧାରଣ କଲେ ଧନ, ଲକ୍ଷ୍ମୀ ଏବଂ ଭଗବତୀଙ୍କର କୃପା ମଧ୍ୟ ପ୍ରାପ୍ତି ଘଟେ। ଦେଖନ୍ତୁ, ଏଥିରେ ବି ଚେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ରର ଇଏ ମଧ୍ୟ ଏକ ଯନ୍ତ୍ର, ନବାର୍ଣ୍ଣ ଯନ୍ତ୍ର। ଏକୁ ଲେଖିବାକୁ ହେଲେ ଶୁଦ୍ଧ ମନରେ ପବିତ୍ର ଆସନରେ ବସି ଏ ଯନ୍ତ୍ରକୁ ଆପଣ ଲେଖନ୍ତୁ। ତାପରେ ଚଣ୍ଡୀପାଠ କରିପାରିବେ। ଚାମୁଣ୍ଡା ଯନ୍ତ୍ର ଦେଖନ୍ତୁ, ଏଠି ଲେଖା ହେଇଛି ଐଂ, ଇଏ ହେଉଛି ସରସ୍ୱତୀ ମାଙ୍କ ବୀଜ। ଏପଟେ ଲେଖା ହେଇଛି ହ୍ରିଂ, ଇଏ ହେଉଛି ମା ମହାକାଳୀ, ମହାଲକ୍ଷ୍ମୀ, ଦୁର୍ଗାଙ୍କ ବୀଜ।
କ୍ଲିଂ ହେଉଛି କାଳୀଙ୍କର ବୀଜ। ସୃଷ୍ଟି ସ୍ଥିତି ସଂହାର କ୍ରମରେ ଏ ଯନ୍ତ୍ର କ୍ଲିଂ ବୀଜ, କ୍ଲିଂ ବୀଜ ହେଉଛି କାଳୀଙ୍କର। ତାପରେ ଏଥିରେ ଚା ବୋଲିକି ଚାମୁଣ୍ଡା, ଚା ମୁଣ୍ଡା ଇଏ ବିଚେ। ତେଣୁକରି ମା ଚାମୁଣ୍ଡା ମହାଶକ୍ତିଙ୍କର ଏ ଯନ୍ତ୍ର। ଏ ଯନ୍ତ୍ର ଧାରଣ କରିବା ଦ୍ୱାରା ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ମିଳେ। ଇଏ ନବାର୍ଣ୍ଣ ବିଶା ଯନ୍ତ୍ରକୁ ଆପଣମାନେ ନିଶ୍ଚିତ ଭାବରେ ନିଜେ ଲେଖିପାରିବେ। କ୍ଲିଂ ପାଖରେ 3, ମୁଁ ପାଖରେ 5, ଇଏ 7, ଆଉ ଅକ୍ଷର ସହିତ ମଧ୍ୟ ଲେଖାଯାଇଛି 2, 6, ଏଇଭଳି ଭାବରେ ବୀଜ ଅକ୍ଷର ସବୁ ଲେଖାଯାଇଛି, ସଂଖ୍ୟା ମଧ୍ୟ ଲେଖାଯାଇଛି। ଚଣ୍ଡୀପାଠ ଏ ଯନ୍ତ୍ର ତିଆରି କରିସାରି ଚଣ୍ଡୀଙ୍କ ପାଖରେ ହେଉ ବା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବା କୌଣସି ଦେବୀ ମନ୍ଦିରରେ ମାଆଙ୍କ ପାଦ ତଳେ ଥୋଇ ପୂଜା କରି ଯଦି ହବନ କରୁଛନ୍ତି ଭଲ କଥା, ଏକୁ ଧାରଣ କରିପାରିବେ। ତମ୍ବା ହେଉ, ରୂପା ହେଉ କିମ୍ବା ସୁନା ଡେଉଁରିଆରେ ବା ତାବିଜରେ ଆପଣ ଧାରଣ କରିପାରିବେ। ଧାରଣ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପଦ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରତ୍ୟେକ କାର୍ଯ୍ୟ ପାଇଁକି ସଫଳତା ମିଳିବ। ବ୍ୟବସାୟ, ଚାକିରି, ରୋଜଗାର କ୍ଷେତ୍ରରେ ସଫଳତା ମିଳିବ। ଇଏ ହେଉଛି ନବାର୍ଣ୍ଣ ବିଶା ଯନ୍ତ୍ର ମା ଚାମୁଣ୍ଡା ମାଙ୍କର, ଯାହାକି ଯାହାର ମନ୍ତ୍ର ହେଉଛି ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ଏଇ ବିଚେ। ଏ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ଶେଷରେ ଅର୍ଗଳ କୀଳକ କବଚ ମଧ୍ୟ ପାଠ କରିପାରନ୍ତି। କରିସାରି ଆପଣ ଏକୁ ଧାରଣ କଲେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଲଗାତାର ଆପଣ ଆଗକୁ ବହୁତ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ସବୁ ଭିଡ଼ିଓରେ ଛଡ଼ାଯିବ, ଆପଣମାନେ ଦେଖିପାରିବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଉ ଅନେକ ଯନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବେ।